ଓଡ଼ିଶା ଆସୁଛନ୍ତି ମୋଦି। ରାତି 9:30ରେ ଭୁବନେଶ୍ୱରରେ ପହଞ୍ଚିବେ। ରାଜଭବନରେ ରାତ୍ରିଯାପନ କରିବେ ପ୍ରଧାନମନ୍ତ୍ରୀ। 6 ତାରିଖ ସକାଳୁ ସକାଳୁ ବ୍ରହ୍ମପୁର ବାହାରିଯିବେ ଏବଂ ବ୍ରହ୍ମପୁର ଉପକଣ୍ଠ କନିଷିଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। ମୋଦିଙ୍କ ଗସ୍ତ ପାଇଁ ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଏବଂ ଟ୍ରାଫିକ୍ ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପ୍ରଧାନମନ୍ତ୍ରୀ ଦିନ 10ଟାରେ ବ୍ରହ୍ମପୁର ସଭାକୁ ସମ୍ବୋଧିତ କରିବେ। ପ୍ରାୟ ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ନବରଙ୍ଗପୁର ସଭାକୁ ସମ୍ବୋଧିତ କରିବେ। ମୋଦିଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିର ଉତ୍ସାହିତ ହୋଇଛି।
କାଲି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ଯେ କାଲି ପୁଣି ରାତି ପ୍ରାୟ 9:30 ପାଖାପାଖି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଭୁବନେଶ୍ୱରରେ ରାତ୍ରି ରହଣି କରିବେ। ତେଣୁ ସିଏ ମଧ୍ୟ ଆମ ପାଇଁ ଗୋଟିଏ ଗୌରବର ବିଷୟ। ରାତିରେ ଏଠି ରହିବେ କାଲି ଆମ ସହିତ ଏବଂ ପରଦିନ ସକାଳୁ ପୁଣି ସେ ଯିବେ ବ୍ରହ୍ମପୁର ଯିବେ, ବ୍ରହ୍ମପୁର ପରେ ନବରଙ୍ଗପୁର ଯିବେ। ତେଣୁ ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଗୋଟେ ଯେତେ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଆସିଛି ତାର ପ୍ରୟୋଗଶାଳା ଓଡ଼ିଶା ହେବ, ଏଠୁ ଗରିବୀ କେମିତି ହଟିବ। କାଲିର ଯେଉଁ କାର୍ଯ୍ୟକ୍ରମ ରହିବ, ଏ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଦିଶା ପ୍ରଦର୍ଶନ କରିବ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କ୍ଷମତାକୁ ଆସିଲେ ଓଡ଼ିଶାର ଲୋକମାନଙ୍କର ଜୀବନ ଧାରଣ ପଦ୍ଧତିର କିଭଳି ଭାବରେ ପରିବର୍ତ୍ତନ ହେବ, ଯୁବକ କିଭଳି ଭାବରେ ଦାଦନ ଖଟିବାକୁ ଯିବ ନାହିଁ, ପ୍ରତ୍ୟେକ ବ୍ୟକ୍ତି କିଭଳି ଭାବରେ ଭଲ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ, ରୋଜଗାର କେମିତି ମିଳିପାରିବ, ଅନେକ ବିଷୟକୁ ନେଇ ଆସନ୍ତାକାଲି ଆମର ଏଠି ମାନସ ମନ୍ଥନ ଏବଂ ଲୋକମାନଙ୍କ ପାଖକୁ ଯିବ। ତେଣୁ ଏ ସବୁ କଥା ଗୁଡ଼ିକ ଗୁରୁତ୍ୱ ବହନ କରୁଛି। ଆଗାମୀ 3 ଦିନ ଆମ ସମସ୍ତ ପାଇଁ ଗୁରୁତ୍ୱର ବିଷୟ।